आपल्याला फक्त दोनच गोष्टी आवडतात, गणपतीची गाणी आणि आपला लाडका.
ନମସ୍କାର, I welcome to another new vlog. ଆପଣ ଜାଣିଥିବେ, ରାତି ପାଇଲେ ଗଣେଶ ପୂଜା। ମୁଁ ଆଜି ଅଛି ନୟାପଲ୍ଲୀ 8 ନମ୍ବର, କାହିଁକିନା ଏଠି ଏକ ସୁନ୍ଦର ବିଶାଳକାୟ ଗଣେଶ ମୂର୍ତ୍ତି ହେଇଛି ଏଥରିକ। ଆଉ ମୁଁ ଭାବିଲି ଏଇ ଟପିକ୍ ଉପରେ ଗୋଟେ ବ୍ଲଗ୍ କରିବା, କାହିଁକିନା ଏଇଟା ଭୁବନେଶ୍ୱର ନୁହେଁ, ଓଡ଼ିଶାର ପ୍ରଥମ ଏତେ ବଡ଼, ମାନେ 50 ଫୁଟର ଗଣେଶ ହେଇଛି। ସୋ ଆମେ ଯିବା, ଦେଖିବା, କାହିଁକିନା ଏତେ ସୁନ୍ଦର ଆଉ ଏତେ ବଡ଼ ଗଣେଶ ପୂଜା କେବେ ବି ଆଗରୁ ହେଇନଥିଲା। ଏଇଠି ଯେଉଁ ଅଛି ନୟାପଲ୍ଲୀ, ଯଦି ୟାର ଲୋକେସନ୍ ଆପଣଙ୍କୁ କହିବି, ଏଇଟା ଦେଖୁଥିବେ ଆପଣ, ଯଦି ସିଆର୍ପିରୁ ଆସୁଛନ୍ତି, ଆପଣ ଡିଏଭି 8 ନମ୍ବର ଡିଏଭି ପବ୍ଲିକ୍ ସ୍କୁଲ ବାଟେ ଆସିପାରିବେ। ଆଉ ଏପଟେ ଆପଣ ପାୱାର ହାଉସ୍ ଛକରୁ ବି ଏପଟେ ଆସିପାରିବେ। ଆଖଣ୍ଡଳମଣି ପୂଜା ସଂସଦ ସେଇ କମିଟି, ସେଇ ପଡ଼ିଆରେ ମୁଁ ଅଛି। ବର୍ତ୍ତମାନ କାର୍ଯ୍ୟ ଚାଲୁଛି, ଆପଣ ଦେଖିପାରୁଥିବେ। ପୁରା ମାନେ ପୁରା ସମାପ୍ତ ହେଇନି, ଆଜି ରାତି ସୁଦ୍ଧା ସବୁ ସମାପ୍ତ ହେବାର ବର୍ତ୍ତମାନ ପ୍ରସ୍ତୁତି ବହୁତ ଜୋରସୋରରେ ଚାଲିଛି।
ଏ ବର୍ଷ ଆମର 50 ଫୁଟର ଗଣେଶ ମୂର୍ତ୍ତିଙ୍କ ସହିତ 50 କେଜିର ଲଡ଼ୁ, ତା ସହିତ ମୀନା ବଜାର, ଏସବୁର ଆୟୋଜନ ପାଇଁକି ଆମର ପ୍ରସ୍ତୁତି ଚାଲିଛି। ଆଜିର ଆମର ଏଥିରେ ଆପଣ ଗୋଟେ ଜିନିଷ ମାର୍କ କରୁଥିବେ, ଭଗବାନ Lord Vishnu in the shape of Ganesha, ଚତୁର୍ଭୁଜା ରୂପ ତାଙ୍କର ଅଛନ୍ତି। ଆଉ ସେକେଣ୍ଡ ହେଲା ଆମର 75 ଇୟର୍ ଇଣ୍ଡିପେଣ୍ଡେନ୍ସର ଆମର ଯେଉଁ ଥିଲା ଅମୃତ ମହୋତ୍ସବ, ଆମେ ସେଇଟାକୁ ଆମେ ଏଠି ଲୋକଙ୍କ ପାଇଁ ରିଫ୍ଲେକ୍ଟ କରିବାକୁ ଚାହୁଁଛୁ। ଲୋକମାନେ ସେଇ ଜିନିଷଟା ତାଙ୍କ ଭିତରେ ପୁଣି ରହୁ ଯେ ଆମେ 75 ବର୍ଷ ହେଲା ଆମ ଦେଶ ସ୍ୱାଧୀନ ହେଇଥିଲା। ସେଇଟାକୁ ନେଇକରି ଆମର ଏ ପ୍ରୋଗ୍ରାମ ଚାଲିଛି। ମୋଷ୍ଟଲି ଆମର ସବୁ କାମ ଶେଷ ହେବା ଉପରେ, କାଲି ପାଇଁ ଆମେ ପ୍ରସ୍ତୁତି ଚାଲିଛି ମଧ୍ୟ। I Hope ଲୋକମାନେ ୟାକୁ ବହୁତ ଏନ୍ଜୟ କରିବେ।
ମାନେ ଏଭଳି କେମିତି, ମାନେ କିପରି ପ୍ଲାନ୍ ଆସିଲା ଯେ ଏଇଭଳିଆ 50 ଫୁଟର କେବେ ମାନେ ହେଇନଥିଲା ଆଗରୁ?
ନାଇଁ, ଆମର 2019ରେ 35 ଫୁଟର ମୂର୍ତ୍ତି ହେଇଥିଲା। ଆଉ କୋଭିଡ଼ ପ୍ରୋଟୋକଲ୍ ସକାଶେ ତ ଲାଷ୍ଟ 2 ଇୟର୍ସ ବନ୍ଦ ଥିଲା, ସମସ୍ତଙ୍କର ପୂଜା ବନ୍ଦ ଥିଲା। ଆଉ ସବୁଠୁ ବଡ଼ ଜିନିଷ ହେଲା ଆମର ମୂର୍ତ୍ତି ହେଲା ଇକୋ ଫ୍ରେଣ୍ଡଲି, କ୍ଲେ ଆଉ ଆମର ନଡ଼ାରେ ତିଆରି ହେଇଛି, ଯେଉଁଟାକି ଆମର ଏଇଠି ହିଁ ୱାଶ୍ କରାହେଇକି ତାକୁ ଇଏ କରାହେବ, ଡିଜଲ୍ଭ କରାହେବ। ଆମେ ଏନଭାୟରମେଣ୍ଟାଲ ପଲ୍ୟୁସନ୍ ଏବଂ ତା ସହିତ ଲୋକମାନଙ୍କର ସୁବିଧା, ସେଥିପାଇଁ ଟ୍ରାଫିକ୍ କଣ୍ଟ୍ରୋଲ ଆଉ କମିଶନର ସବୁ ପରମିସନ୍ ମଧ୍ୟ ଆସି ସାରିଛି। ଆମେ ଚିନ୍ତା କରୁଛୁ ଯେ ଲାଷ୍ଟ 11 ଦିନ ଯେଉଁ ଠାକୁର ରହିବେ, କେମିତି ଲୋକମାନେ ଶୃଙ୍ଖଳା ସହିତ ଆସିବେ, ପ୍ରଭୁଙ୍କର ଦର୍ଶନ କରିବେ ଏବଂ ଗଜାନନଙ୍କ ଆଶୀର୍ବାଦ ନେବେ, ଆଉ ଭକ୍ତମାନେ ଭଲରେ ଆସି ଭଲରେ କେମିତି ଯିବେ, ଆମେ ସେଇଟା ପାଇଁ ସମସ୍ତେ ତତ୍ପର ଅଛୁ। ସମସ୍ତ ମାଟି ଆଉ ନଡ଼ାରେ ହିଁ କୌଣସି ରାସାୟନିକ ଜିନିଷ ୟୁଜ୍ କରାଯାଇ ନାହିଁ।
ନଡ଼ାରେ ହେଇଛି, ଆଉ କିଛି ମାନେ ଅଲଗା
କଲର୍ ହେଇଛି, କଲର୍ ହେଇକି ଟଚଉଡ୍ ମରା ହେଇଛି। ଆମେ ଚେଷ୍ଟା କରୁଛୁ ଯେତେ ଇକୋ ଫ୍ରେଣ୍ଡଲି।
ଦିନ ଧରି ଚାଲିବ?
ଆମର ଏଇଟା 11 ଦିନର ଉତ୍ସବ ରହିବ। ପ୍ରସାଦ ସେବନର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ମାନେ ଅତିଥିମାନଙ୍କୁ ମଧ୍ୟ ସାଂସ୍କୃତିକ ପ୍ରୋଗ୍ରାମ ରହିଛି।
ପ୍ରୋଗ୍ରାମ କିଛି?
ପିଲା, କୁନି କୁନି ପିଲାଙ୍କର ଡ୍ୟାନ୍ସ କମ୍ପିଟିସନ୍ ବି ରହିଛି। ଆମର ଭଜନ ସମାରୋହ ବି ଅଛି। ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି 10
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ସୋ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଯଦି ଏଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗଣେଶ ପୂଜା ଉପଲକ୍ଷେ ଆପଣଙ୍କୁ ବହୁତ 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 ଶୁଭେଚ୍ଛା ଏବଂ ଶୁଭକାମନା। ସୋ ନମସ୍କାର, ଜୟ ଜଗନ୍ନାଥ।